ହ୍ୟାଲୋ, ସୁପ୍ରଭାତ। ଆପଣଙ୍କୁ ବ୍ୟାସ କ୍ଲାସେସରେ ମୁଁ ଚିନ୍ମୟ ସ୍ୱାଗତ ଜଣାଉଛି। ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି ବା ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲଟାକୁ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ପିଲାମାନେ, ଆମର ଫାର୍ଷ୍ଟ କ୍ଲାସ୍ରେ ଆମେ ରିଜନିଂର ସିଟିଂ ଆରେଞ୍ଜମେଣ୍ଟ ବିଷୟରେ ପଢ଼ୁଥିଲା। ଆପଣଙ୍କୁ ତା'ର କନସେପ୍ଟ, ସିଟିଂ ଆରେଞ୍ଜମେଣ୍ଟ କେମିତି କରାଯାଏ, କେଉଁ କେଉଁ ୱାର୍ଡ଼ ଆସେ, ତା'ର ଅର୍ଥ ବୁଝି ଆମେ କେମିତି କରୁ, କେମିତି ସମାଧାନ ହୁଏ, ତାହା ଆପଣଙ୍କୁ ବିଷୟ ବୁଝାଇ ଦେଇଛି। ଆଜି ଆମର ସେକେଣ୍ଡ କ୍ଲାସ୍ରେ ତା'ର ଆଉ ପ୍ରଶ୍ନ ଗୁଡ଼ାକ ସମାଧାନ କରିବା। ଚାଲନ୍ତୁ, ଆମର ନେକ୍ସଟ ପ୍ରଶ୍ନକୁ ଯିବା। ଆମର ନେକ୍ସଟ ପ୍ରଶ୍ନ ହେଲା, eight executive J, K, L, M, N, O, P and Q are sitting around a circular table for a meeting. J is second to the right of P, who is third to the right of K. M is second to the left of O, who sit between P and J. L is not a neighbor of K or N. ପିଲାମାନେ, ଯେଉଁମାନେ ଆମ ପ୍ରଥମ କ୍ଲାସ୍ ଦେଖିଛ, ସେମାନେ ଅତି ସହଜରେ ପ୍ରଶ୍ନକୁ ବୁଝିଯିବେ ଓ ସମାଧାନ କରିପାରିବେ, ଆଉ ମୁଁ ସମାଧାନ କଲେ ବି ବୁଝିଯିବେ। ଯେଉଁମାନେ ଆମ ପ୍ରଥମ କ୍ଲାସ୍ ଦେଖିନାହ, ସେମାନଙ୍କୁ ଅନୁରୋଧ କରିଛି, ଆମର ପ୍ରଥମ କ୍ଲାସ୍ ଦେଖ, ତାପରେ ଆମର ସେକେଣ୍ଡ କ୍ଲାସ୍ ଦେଖିଲେ ଅତି ସହଜରେ ବୁଝିପାରିବ ଓ ସମାଧାନ କରିପାରିବ। ଚାଲ, ଆମେ ସମାଧାନ କରିବା। ଆଚ୍ଛା, 8 ଜଣ ଏଜୁକେଟିଭ୍ ଅଛନ୍ତି, ଯେଉଁମାନେ ବସିଛନ୍ତି ଗୋଟିଏ sitting around a circular table, ଗୋଟିଏ ଗୋଲାକାର ଟେବୁଲରେ ବସିଛନ୍ତି ଆଉ ସେମାନଙ୍କର ମିଟିଂ ଚାଲିଛି। ଆଚ୍ଛା, ଯଦି ମିଟିଂ ହୁଏ, ସାର୍କୁଲାର ଟେବୁଲରେ ମୁହଁ କେଉଁଠି ହେବ? କେନ୍ଦ୍ରକୁ ମୁହଁ କରି ସେମାନେ ବସିକି ମିଟିଂ କରୁଥିବେ। ତେଣୁ ଆମେ ପ୍ରଥମେ ଗୋଟିଏ ସାର୍କୁଲାର ବା ବୃତ୍ତ କାଟିବା ବା ଚିତ୍ର କରିବା। ଆମର ବୃତ୍ତ ହେଇଗଲା। ମୁଁ ପ୍ରଥମେ କହିଛି, ଯେତେ ପର୍ସନ୍ ଥିବେ ତାକୁ ପ୍ରଥମେ ବସାଇ ଦେବା। 1, 2, 3, 4। ଏଠାରେ କେତେ ଜଣ ଅଛନ୍ତି? 8 ଜଣ ବସିଛନ୍ତି। ଆଚ୍ଛା, ସେମାନେ ଯଦି ବି ଗୋଟେ ସାର୍କୁଲାର ଟେବୁଲରେ ବସି ମିଟିଂ କରିଛନ୍ତି, ତାଙ୍କର ମୁହଁ କେନ୍ଦ୍ରକୁ ହେବ। ତେଣୁ ଆମେ ଏଠାରେ ଦେଇନଥିଲେ ବି ଆମେ ଏଠାରେ କେନ୍ଦ୍ରକୁ ମୁହଁ କରି ବସାଇ ଦେବା। ଚାଲ, ବସାଇ ଦେବା। ଆଚ୍ଛା, ବସାଇଦେଲା। ତାପରେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଚାଲ, meeting. J is second to the right of P. J is second to the right of P ମାନେ P, Jଟା P ର ଡାହାଣ ପଟର ଦ୍ୱିତୀୟ ସ୍ଥାନ ବା ସେକେଣ୍ଡ ସ୍ଥାନରେ ବସିଛି, 2 ନମ୍ବର ସ୍ଥାନ ବା ଦ୍ୱିତୀୟ ସ୍ଥାନରେ ବସିଛି। ତାହେଲେ ଆମେ ବସାଇବା। ଯେତେବେଳେ ଆମେ ବସାଇବା ପ୍ରଥମ ପର୍ସନକୁ, ଆମେ ଏଇ 8ଟି ସ୍ଥାନ ଯେଉଁ ଅଛି, ଆମେ ଯେଉଁଠି ବସାଇଲେ ବି ଚଳିବ। ତେଣୁ ଆମେ ପ୍ରଥମେ ପିକୁ ବସେଇବା। ଆମେ ପିକୁ ଏଠି ବସେଇବା। ତାପରେ କ'ଣ କହିଛି? J is second the right of P. ତାର ସେକେଣ୍ଡ ଡାହାଣ ପଟର 2 ନମ୍ବର ସ୍ଥାନରେ କିଏ ବସିବ? ଜେ। ଆଗରୁ ମୁଁ କହିଛି, ପିର ଡାହାଣ ଆମ ଡାହାଣ ହେବ, ଆମ ବାମ ପିର ବାମ ହେବ, ଲେଫ୍ଟ ରାଇଟ୍ ଆଗରୁ ଆମେ ପଢ଼ିଛେ। ତାହେଲେ ପିର ରାଇଟ୍ ଏଇଟା ହେବା। ତାହେଲେ 2 ନମ୍ବର ସ୍ଥାନ କେଉଁଠି ହେବ? ପ୍ରଥମ, ଦ୍ୱିତୀୟ, ସେକେଣ୍ଡ, 2 ନମ୍ବର ସ୍ଥାନରେ କିଏ ବସିବ? ଜେ। ବୁଝିଗଲ ପିଲାମାନେ? ତାପରେ ଯିବା ଆମେ ନେକ୍ସଟ ଷ୍ଟେପକୁ। Who is third to the right of K? ଆଗରୁ ମୁଁ କହିଛି, ହୁ କାହାକୁ ରିପ୍ରେଜେଣ୍ଟ କରେ? ଅବଜେକ୍ଟକୁ ରିପ୍ରେଜେଣ୍ଟ କରିବେ। ଏଥିରେ ହୁ କାହାକୁ ରିପ୍ରେଜେଣ୍ଟ କରିବ? ପିକୁ ରିପ୍ରେଜେଣ୍ଟ କରିବ। ତାହେଲେ who is third to the right of K?
କେ ର ଡାହାଣ ପଟର 3 ନମ୍ବର ସ୍ଥାନରେ ପି ବସିବ। ତାହେଲେ ଆମେ କେଉଁଠି ବସେଇବା ଯାହାର ଡାହାଣ ପଟର 3 ନମ୍ବର ସ୍ଥାନରେ ପି ବସିବ? କେ କୁ କେଉଁଠି ବସେଇବା? ଏଠି ବସେଇଲେ ହେବ ନା ଏଠି ବସେଇଲେ ହେବ ନା ଏଠି? ଦେଖ, ଆମେ ଯଦି କେ କୁ ଏଠି ବସେଇବା, ତାହାର ଡାହାଣ ପଟର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, 3 ନମ୍ବର ସ୍ଥାନରେ ପି ବସୁଛି। ତାହେଲେ ଆମେ କେ କୁ କେଉଁଠି ବସେଇବା? କେ କୁ ଏଇଠି ବସେଇ ଦେବା। ବୁଝିଲ? ତାପରେ ଆମେ ନେକ୍ସଟ ଷ୍ଟେପକୁ ଯିବା। M is second to the left of O. M is second to the left of O. ଦେଖ ପିଲାମାନେ, ଆମେ ଏଠି M ବି ପାଇନୁ କି O ବି ପାଇନୁ। ତାହେଲେ ଆମେ M ବା O ବିଷୟରେ ଜାଣିନାହୁଁ, ତାକୁ ଆମେ ଛାଡ଼ିଦେବା। ଛାଡ଼ି ଦେଇକି ଆମେ ନେକ୍ସଟ ଷ୍ଟେପକୁ ଯିବା। କ'ଣ ଦେଇଛି ଦେଖ, who sit between P and J? ତାହେଲେ ମୁଁ କହିଛି ହୁ କାହାକୁ ରିପ୍ରେଜେଣ୍ଟ କରିବ? ଓ କୁ। ଆମେ ଏଇଟା ଛାଡ଼ି ଦେଇଛୁ, M is second the left of O। ତାର ନେକ୍ସଟ ଷ୍ଟେପକୁ ଯାଇଛୁ, କାରଣ ଏଇଟା ଆମେ ଏମ୍ ବା ଏମ୍ ଓ କୁ ପାଇନୁ, ଏଠୁ ଆମେ ଓ କୁ ପାଇବା। ଦେଖ, ଓ ହୁ କାହାକୁ ରିପ୍ରେଜେଣ୍ଟ କରିବ? ଓ କୁ। ତାହେଲେ sit between P and J, P O J ମଧ୍ୟରେ ଓ ବସିବ। ତାହେଲେ ଦେଖ ପିଲାମାନେ, ଆମେ ପି ଓ ଜେ ପାଇଯାଇଛୁ। ବିଟୱିନ୍ ମାନେ ମଧ୍ୟରେ, ତା ମଧ୍ୟରେ କିଏ ବସିବ? ହୁ। ହୁ ମାନେ ଓ ବସିବ। ହୁ କାହାକୁ ରିପ୍ରେଜେଣ୍ଟ କରିବ? ଓ କୁ। ତାହେଲେ ଆମେ ଓ କୁ କୋଉଠି ବସେଇବା? ପି ଓ ଜେ ର ମଧ୍ୟରେ। ଚାଲ ପିଲାମାନେ, ଆମେ ଓ କୁ ବସେଇଦେବା। ବୁଝିଗଲ? ଓକେ। ଆଚ୍ଛା, ତାପରେ ଦେଖ ପିଲାମାନେ, ଆମେ ଓ ବି ପାଇଗଲା। ତାପରେ ଆମେ ଯେଉଁ ଛାଡ଼ି ଦେଇଥିଲା ଗୋଟିଏ sentence, M is second to the left of O, ତାହେଲେ ଆମେ ପାଇଯିବା ଏବେ M is second the left of O। ଓର ବାମ ପଟର 2 ନମ୍ବର ସ୍ଥାନରେ ଏମ୍ ବସିବ। ଅତି ସହଜ। ତାହେଲେ ବୁଝ, ଲେଫ୍ଟ କେଉଁଟା? ଓର ଲେଫ୍ଟ କେଉଁଟା ହେବ? ଏପଟେ ତାର ବାମ ହେବ। ବାମର ଦ୍ୱିତୀୟ ସ୍ଥାନରେ କିଏ ବସିବ? ଏମ୍ ବସିବ। ଚାଲ ବସେଇଦେବା। ଫାର୍ଷ୍ଟ, ସେକେଣ୍ଡ, ଏଠି ବସିବ ଏମ୍। କ୍ଲିଅର? ଦେଖ, ବହୁତ ସହଜ। ଆଚ୍ଛା, ତାପରେ ଏଇଟା ସରିଗଲା। ତାପରେ ଆଉ ଗୋଟିଏ ସେଣ୍ଟେନ୍ସ ରହିଲା, L is not a neighbour of K or N। ଏଲ୍ଟା K O N ର ପଡ଼ୋଶୀ ହେଇପାରିବ ନାହିଁ। ତାହେଲେ ଆମେ ଏଲ୍କୁ ଏଠି ବସେଇ ପାରିବା ନାହିଁ କି ଏଠି ବସେଇ ପାରିବା ନାହିଁ, କାରଣ କେ ଏଲ୍ଟା କେ ର ପଡ଼ୋଶୀ ହେଇପାରିବ ନାହିଁ। ଏଲ୍ର ପଡ଼ୋଶୀ କେ ହେଇପାରିବ ନାହିଁ। ତାହେଲେ କେଉଁ ଗୋଟିଏ ଜାଗା ବଞ୍ଚିଲା। ତାହେଲେ ଆମେ କେଉଁଟା ଏଇଠି ବଞ୍ଚିଲା, ଏଠାରେ ଏଲ୍ ବସେଇ ପାରିବା। ଆଚ୍ଛା, ଏଠି ବସେଇବା, ଗୋଟିଏ ସ୍ଥାନ ବଦଲିଛି, ତାହେଲେ ଆମେ ଏଲ୍ ଏଠି ବସେଇ ଦେବା। ଆଉ ଗୋଟେ କହିଦେଇଥିବ, L is not a neighbour of K or N। ତାହେଲେ ଏନ୍ ଏକା ବଞ୍ଚିଲା। ଯଦି ବି ଏନ୍ ଆମେ ଏଠି ବସେଇଲା, ତାହେଲେ ଏଲ୍ର ପଡ଼ୋଶୀ ହେଇଯିବ, ଏଲ୍ର ପଡ଼ୋଶୀ ହେଇଯିବ। ଆମେ ଯଦି ଏଲ୍ ପାଖରେ, ଏ ପାଖରେ ଯଦି ଆମେ ଏନ୍କୁ ବସେଇଲା, ତାହେଲେ ଏଲ୍ର ପଡ଼ୋଶୀ ହେଇଯିବ। ଆମକୁ କହିଛି L is not a neighbour of K or N। K O ଏନ୍ର ପଡ଼ୋଶୀ ଏଲ୍ ହେବ ନାହିଁ। ଯଦି ଆମେ ଏଠାରେ ଏନ୍ ବସେଇଲା, ତାହେଲେ ପଡ଼ୋଶୀ ହେବ। ଏଠାରେ ଏଲ୍ ବସେଇଲେ କେର ପଡ଼ୋଶୀ ହେଇଯିବ। ତାହେଲେ ଆମେ ଏଠି ଏଲ୍କୁ ବସେଇଲା। ଯଦି ବି ଏନ୍ ଏଠାରେ ବସେଇଲା, ତାର ପଡ଼ୋଶୀ ହେବ। ତାହେଲେ ଆମେ ଏନ୍କୁ ଏଠି ବସେଇ ଦେବା। ବୁଝିଗଲ ପିଲାମାନେ? କ୍ଲିଅର? ଆଉ କିଏ ରହିଲା? ଆଉ ରହିଲା, ବଞ୍ଚିଲା କ୍ୟୁ। ତାହେଲେ ଗୋଟିଏ ସ୍ଥାନ ବଳିଛି, ଆମେ କ୍ୟୁକୁ ଏଠାରେ ବସେଇ ଦେବା। ଆମର ପ୍ରଶ୍ନର ସମାଧାନ ହେଇଗଲା। ଅତି ସହଜରେ ଆମେ ପ୍ରଶ୍ନର ସମାଧାନ କରିପାରିଲା। ଆମେ ଯଦି କନସେପ୍ଟ ବୁଝିନଥିବା, ତାହେଲେ ଆମେ ପ୍ରଶ୍ନର ସମାଧାନ କରିପାରିବା ନାହିଁ। ଆମେ ପ୍ରଥମ କ୍ଲାସ୍ରେ ଆମର କନସେପ୍ଟ ବୁଝିଛୁ, କେଉଁ ୱାର୍ଡ଼ ଆସେ, କେମିତି ତା'ର ମିନିଂ ଜାଣିଛୁ ଆମେ, ତାହେଲେ ଅତି ସହଜରେ ଆମେ ଏହି ପ୍ରଶ୍ନର ସମାଧାନ କରିପାରିଲା। ଯେଉଁମାନେ ବି ଏଇ ଭିଡ଼ିଓକୁ ପ୍ରଥମେ ଦେଖୁଛନ୍ତି ବା ଆମ କ୍ଲାସ୍କୁ ପ୍ରଥମେ ଦେଖୁଛନ୍ତି, ସେମାନେ ଆମର ପ୍ରଥମ କ୍ଲାସ୍କୁ ଦେଖନ୍ତୁ, ବୁଝନ୍ତୁ, ତାପରେ ଆମର ସେକେଣ୍ଡ କ୍ଲାସ୍କୁ ଦେଖିଲେ ପ୍ରଶ୍ନର ସମାଧାନ ବୁଝିପାରିବେ ଓ କରିପାରିବେ। ବୁଝିଗଲ? ଏଠି ଯଦି ଆମେ ପ୍ରଶ୍ନ ଆସେ, ଆମେ ଅତି ସହଜରେ ପ୍ରଶ୍ନର ଉତ୍ତର ଦେଇପାରିବା। ବୁଝିଲ ପିଲାମାନେ? ଆଚ୍ଛା, ସମସ୍ୟାର ସମାଧାନ ହେଇଗଲା। ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ତୁମମାନଙ୍କୁ ମୁଁ ଜିରୋରୁ ହାଇ ଲେଭେଲକୁ ନେବି। ଧୀରେ ଧୀରେ ଜିରୋରୁ ହାଇ ଲେଭେଲକୁ ଯିବା। ତାହେଲେ ଏଠିରେ ଯେଉଁ ପ୍ରଶ୍ନ ଆପଣ ପ୍ରଶ୍ନ ଆସିଲେ କରିପାରିବ। ଯଦି ଆମକୁ ପ୍ରଶ୍ନ ଆସିଲା, "Who is sitting right of M?" ଏମ୍ର ରାଇଟ୍ରେ କିଏ ଅଛି? ତାହେଲେ ପି ଅଛି। Who sit between P and J? P O J ମଧ୍ୟରେ କିଏ ଅଛି? ଓ ଅଛି। ବୁଝିଗଲ? ଚାଲ, ଆମେ ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଚାଲ ପିଲାମାନେ, ଆମର ସେକେଣ୍ଡ ପ୍ରଶ୍ନ ଆସିଯାଇଛି, ତାର ସମାଧାନ କରିବା। M N O M N P R T W F and H are sitting around a circle at facing center. P is third to the left of M and second to the right of T. N is second to the right of P. R is second to the right of W. Who is second to the right of M? F is not an immediate neighbor of P. ପ୍ରଶ୍ନ ଆସିଗଲା, ଏବେ ଆମେ ସମାଧାନ କରିବା। ଆପଣ ଅତି ସହଜରେ ସମାଧାନ କରିପାରିବେ। ଆପଣ କନସେପ୍ଟ କ୍ଲିଅର ହେଇଛନ୍ତି। ଯେଉଁମାନେ ଦେଖିନାହାନ୍ତି, ପ୍ରଥମ କ୍ଲାସ୍ ଦେଖିନିଅନ୍ତୁ। ଚାଲ, ଆମେ ପ୍ରଥମେ ସମାଧାନ କରିବା। ଚାଲ ପିଲାମାନେ। ଆଚ୍ଛା, ଗୋଟେ ଆରାଉଣ୍ଡ ସାର୍କିଲ୍ ଫେସିଂ ସେଣ୍ଟର, ଗୋଟେ ସାର୍କୁଲାର, ଗୋଟେ ଆରାଉଣ୍ଡ ସାର୍କିଲ୍, ବୃତ୍ତରେ ସେମାନେ ଗୋଲ ହେଇ ବସିଛନ୍ତି। କେତେ ଜଣ ଅଛନ୍ତି? 8 ଜଣ ଅଛନ୍ତି। ଚାଲ, ଆମେ ଗୋଟେ ବୃତ୍ତ କାଟି ଆମେ ଯେତେ ପର୍ସନ ଅଛନ୍ତି ତାକୁ ବସେଇ ଦେବା। ଓକେ, କେତେ ଲୋକ? 8 ଲୋକ। ଏକ, ମୁହଁ କେଉଁଠି ଅଛି? କେନ୍ଦ୍ରକୁ ମୁହଁ ଅଛି। ବୁଝିଗଲ ପିଲାମାନେ? ତାପରେ ଆମେ ନେକ୍ସଟ ଷ୍ଟେପ୍ ଆରମ୍ଭ କରିବା। କ'ଣ କହିଛି? P is third to the left of M. P is third to the left of M. ଏମ୍ର ବାମ ପଟରେ, ଏମ୍ର ବାମ ପଟର ଦ୍ୱିତୀୟ, ସରି, ତୃତୀୟ ସ୍ଥାନରେ ପି ବସିବ ବା 3 ନମ୍ବର ସ୍ଥାନରେ ପି ବସିବ। ମୁଁ କହିଛି, ପ୍ରଥମ ପର୍ସନ ବସେଇଲା ବେଳେ ଆମେ ଯେଉଁଠି ବସେଇଲେ ବି ଚଳିବ। ତାହେଲେ ଆମେ କ'ଣ ପ୍ରଥମେ ଏମ୍କୁ ବସେଇବା। ତାର ବାମ ପଟ, ତାର ବାମ ପଟ ଆମ ବାମ ପଟ ସମାନ। ଆମ ବାମ ପଟ ଏପଟେ, ତାହେଲେ ଏମ୍ର ବାମ ପଟେ ମଧ୍ୟ ଏପଟେ ହେବ। କେତେ ନମ୍ବର ସ୍ଥାନରେ? ଥାର୍ଡ, ମାନେ ତୃତୀୟ ସ୍ଥାନରେ, 3 ନମ୍ବର ସ୍ଥାନରେ। 1, 2, 3। 3 ନମ୍ବର ସ୍ଥାନରେ କିଏ ବସିବ? ପି ବସିବ। ତାହେଲେ ଆମେ ବସେଇଦେବା ପିକୁ। ବୁଝିଗଲ? ତାପରେ ଆମେ ନେକ୍ସଟ ଷ୍ଟେପକୁ ଯିବା। P is third to the left of M and second to the right of T. Second to the right of T. ମୁଁ ଆଗରୁ କହିଛି, ଏଣ୍ଡ ହଉ, ବଟ୍ ହଉ, ସବୁ ସବଜେକ୍ଟକୁ ରିପ୍ରେଜେଣ୍ଟ କରିବ। ତାହେଲେ ଏଣ୍ଡ କାହାକୁ ରିପ୍ରେଜେଣ୍ଟ କରିବ? ପି କୁ। କାହାକୁ ରିପ୍ରେଜେଣ୍ଟ କରିବ?
କୁ ରିପ୍ରେଜେଣ୍ଟ କରିବ। ତାହେଲେ କ'ଣ ଟି ର କୋଉଟା? ହଁ, N second the right of T. ଟି ର ଡାହାଣ ପଟର 2 ନମ୍ବର ସ୍ଥାନରେ ପି ବସିବା ବା ଦ୍ୱିତୀୟ ସ୍ଥାନରେ କିଏ? ପି ବସିବ। ତାହେଲେ କୋଉଠି ବସାଇବା ଆମେ ଟିକୁ? ଏଠି ବସେଇଲେ ହେବ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବ, 3 ନମ୍ବର ହେବ। ଯଦି ଆମେ ଟିକୁ ଏଠି ବସେଇବା, ତାହେଲେ ପ୍ରଥମ, ଦ୍ୱିତୀୟ, 2 ନମ୍ବର ସ୍ଥାନରେ କିଏ ବସିବ? ପି ବସିବ। ବୁଝିଗଲ? ଏନ୍ କାହାକୁ ରିପ୍ରେଜେଣ୍ଟ କରିବ? P. Second to the right of T. ଟିର ଡାହାଣ ପଟର 2 ନମ୍ବର ସ୍ଥାନରେ କିଏ ବସିବ? ପି ବସିବ। ବୁଝିଗଲ? ଅତି ସହଜ, ଖାଲି ଆମକୁ କନସେପ୍ଟଟିକୁ କ୍ଲିୟର କରିବାର ଅଛି। ହେଲା, ତାପରେ ଆମେ ଯିବା ନେକ୍ସଟ ଷ୍ଟେପକୁ। N is second to the right of P. N is second to the right of P. P ର ଡାହାଣ ପଟର 2 ନମ୍ବର ସ୍ଥାନରେ N ବସିବ। ବୁଝିଗଲ ପିଲାମାନେ? ତାହେଲେ ପି ର ଡାହାଣ କୋଉଟା ହେବ? ତାର ଡାହାଣ ଆମ ଡାହାଣ, ଏପଟେ ଡାହାଣରେ ଏଇଟା ହେବ ଡାହାଣ, ପି ର ଲେଫ୍ଟ ହେବ ଏଇଟା, ବାମ ହେବ ଏଇଟା। ତାହେଲେ ପି ର କେତେ ନମ୍ବର ସ୍ଥାନରେ? ରାଇଟ୍, 2 ନମ୍ବର, ଡାହାଣର 2 ନମ୍ବର ସ୍ଥାନରେ କିଏ ବସିବ? ଏନ୍ ବସିବ। ପ୍ରଥମ, ଦ୍ୱିତୀୟ, ତାହେଲେ 2 ସେକେଣ୍ଡ। ତାହେଲେ ଆମେ ଏନ୍ କୁ ଏଠି ବସେଇଦେବାର। ପି ହେଲା ଏଇଟା, ପ୍ରଥମ, ଦ୍ୱିତୀୟ, ଏନ୍ ହେଲା ଏଇଟା। ବୁଝିଗଲ ପିଲାମାନେ? କ୍ଲିୟର? ଆଚ୍ଛା, ତାପରେ ନେକ୍ସଟ ଷ୍ଟେପକୁ ଯିବା। R is second to the right of W. R is second to the right of W. ଆମେ R ପାଇନୁ କି W ପାଇନୁ, ତାହେଲେ ଆମେ ସେଇ ଷ୍ଟେପକୁ ଛାଡ଼ି ଦେଇଥିବା। ନେକ୍ସଟ ଷ୍ଟେପ୍ ତା ରିଲେଟିଭ୍ ଅଛି ବା ତା ସମ୍ପର୍କରେ ଦେଇଛି, ତାହା ଦେଖିବା। ଦେଖ ପିଲାମାନେ, who is second to the right of M? ଆମେ M ପାଇଛୁ, ତାହେଲେ ହୁ ୱାର୍ଡ କାହାକୁ ରିପ୍ରେଜେଣ୍ଟ କରିବ? W କୁ। ହୁ କାହାକୁ ରିପ୍ରେଜେଣ୍ଟ କରେ? ଅବଜେକ୍ଟକୁ। ତାହେଲେ ଆମେ କାହାକୁ ରିପ୍ରେଜେଣ୍ଟ କରିବ? W କୁ। ହୁ ରିପ୍ରେଜେଣ୍ଟ କରିବ W କୁ। ତାହେଲେ ଆମେ କ'ଣ କହିଛି? M ର ଡାହାଣ ପଟର 2 ନମ୍ବର ସ୍ଥାନ, ସେକେଣ୍ଡ 2 ନମ୍ବର ସ୍ଥାନରେ W ବସିବ। M ର ଡାହାଣ କୋଉଟା? ଏପଟେ ଡାହାଣ ହେବ। ତାହେଲେ 2 ନମ୍ବର ସ୍ଥାନ, ପ୍ରଥମ, ଦ୍ୱିତୀୟ, ଦ୍ୱିତୀୟ ସ୍ଥାନ କିଏ ବସିବ? W। ଆମେ W କୁ ବସେଇ ଦେଲା। କ୍ଲିୟର ପିଲାମାନେ? ଅତି ସହଜରେ ଆମେ ପାଇଗଲା। ତାପରେ ଆମେ ଛାଡ଼ି ଦେଇଥିବା, କେଉଁ ଷ୍ଟେପ୍ ଛାଡ଼ି ଦେଇଥିଲା? R is second to the right of W. R is second to the right of W. W ର ଡାହାଣ ପଟର ଦ୍ୱିତୀୟ ସ୍ଥାନ ବା 2 ନମ୍ବର ସ୍ଥାନରେ R ବସିବ। R ବସିବ। ଆମେ W ପାଇଗଲା, ତାର ରାଇଟ୍ କୋଉଟା ହେବ? ଏପଟେ, ତାର ଲେଫ୍ଟ ଏପଟେ, କାରଣ କେନ୍ଦ୍ରକୁ ମୁହାଁଇଛି। ତାହେଲେ ପ୍ରଥମ, ଦ୍ୱିତୀୟ, ଏଠାରେ ସେକେଣ୍ଡ R ବସିଗଲା। କ୍ଲିୟର ପିଲାମାନେ? ତାପରେ ନେକ୍ସଟ ଷ୍ଟେପକୁ ଯିବା। ଆଚ୍ଛା, ଏଇଟା ଗଲା। ନେକ୍ସଟ ଷ୍ଟେପ୍ ହେଲା F is not an immediate neighbour of P. ଏଫ୍ଟା P ର ପଡ଼ୋଶୀ ହେଇପାରିବ ନାହିଁ। ତାହେଲେ ଆମେ ଏଫ୍ କୁ ଏଠି ବସେଇ ପାରିବା ନାହିଁ। ତାହେଲେ କୋଉଠି ବସିପାରିବ? ଯଦି ବି ଏଠି ବସିପାରିବ ନାହିଁ ଏଫ୍, ତାହେଲେ ଗୋଟିଏ ସ୍ଥାନ ରହିଗଲା, ତାହା ହେଲା ଏଇ ସ୍ଥାନ, ଯେଉଁଠି ଆମେ ଏଫ୍ କୁ ବସେଇ ଦେବା, କାରଣ ପି ର ପଡ଼ୋଶୀ ଏଫ୍ ହୋଇପାରିବ ନାହିଁ। P is not a immediate neighbour of P. ପଡ଼ୋଶୀ ହେଇପାରିବ ନାହିଁ। ତାହେଲେ କିଏ ରହିଲା? କେବଳ ଏଚ୍ଟା ରହିଗଲା, ଯାହାର ସ୍ଥାନ ଏଇଟା ଖାଲି ପଡ଼ିଛି। ଏଠି ରହିଯିବ ଏଚ୍। ବୁଝିଗଲ ପିଲାମାନେ? ଅତି ସହଜରେ, ଅତି ସରଳରେ ଆମେ ଆମ ସମସ୍ୟାର ବା ପ୍ରଶ୍ନର ସମାଧାନ କରିପାରିଲା। କଷ୍ଟ ଲାଗୁଛି? ଅତି ସହଜ। ଆପଣଙ୍କୁ ବହୁତ ସହଜରେ ମୁଁ ବୁଝେଇଦେବି। ବୁଝିଲ ପିଲାମାନେ? ଆମର ସେକେଣ୍ଡ କ୍ଲାସ୍ କେମିତି ଲାଗୁଛି? ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବୁଝିଗଲ ପିଲାମାନେ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲାମାନେ, ଆମେ ଆଜି ଆମର କ୍ଲାସ୍କୁ ଏଇଠି ରଖୁଛୁ। ଆଜି ତାର ଆମର ଥାର୍ଡ଼ କ୍ଲାସ୍ ହେବ କାଲି। ଆମର ଥାର୍ଡ଼ କ୍ଲାସ୍ କାଲି ହେବ। ଆମର ସେକେଣ୍ଡ କ୍ଲାସ୍କୁ ଏଠି ରଖୁଛୁ। ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମ କ୍ଲାସ୍ଟୁ ଭଲ ଲାଗିଲା ବା ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। Thank you.